ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା, ଥମ୍ବନେଲରୁ ଆପଣମାନେ ଦେଖିଛନ୍ତି ଯେ ବିନା ଡକୁମେଣ୍ଟରେ ଆଧାର କରେକ୍ସନ୍, ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କୁ ବିନା ଡକୁମେଣ୍ଟରେ କେତେବେଳେ ରିକ୍ୱାରମେଣ୍ଟ, ଯେତେବେଳେ ଆପଣଙ୍କୁ କିଛି ଡକୁମେଣ୍ଟ ନଥିବ, ତ ଯେତେବେଳେ ଆଧାର କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ତ ସେତେବେଳକୁ ଆପଣମାନଙ୍କର କିଛି ଡକୁମେଣ୍ଟ ପ୍ରୁଫ୍ ନଥାଏ, ତ ସେଇ ସମୟରେ ଆପଣମାନେ କେମିତି କରିବେ? ଆଉ ଗୋଟେ ନେକ୍ସଟ କଥା ହେଲା, ଯେଉଁ ଆପଣମାନେ ଗୋଟେ ଲେଡ଼ିକୁ, ୟାନି ଆପଣ ଗୋଟେ ଝିଅକୁ ବା ଗୋଟେ ମ୍ୟାଡ଼ାମକୁ ଆପଣମାନେ ମ୍ୟାରେଜ୍ କରିକି ଆସୁଛନ୍ତି, ମ୍ୟାରେଜ୍ କରିକି ଯେତେବେଳେ ଆଣୁଛନ୍ତି, ତ ସେତେବେଳେ କ'ଣ ହେଉଛି ନା, ସେଇ ଯେତେବେଳେ ମ୍ୟାରେଜ୍ କରିକି ଆସନ୍ତି, ତ ସେତେବେଳେ ଆପଣ ତାଙ୍କ ପାଖରେ କିଛି ପ୍ରୁଫ୍ ନଥାଏ। ସପୋଜ ଆପଣ ଗୋଟେ ଝିଅକୁ ମ୍ୟାରେଜ୍ କରିକି ଆଣିଲେ, ତ ତାପରେ ଆପଣମାନଙ୍କ ପାଖରେ କିଛି ପ୍ରୁଫ୍ ନଥାଏ ତାର, ଆପଣମାନଙ୍କର ଏରିଆ ପଟେ ଆପଣଙ୍କ ପ୍ରୁଫ୍ କିଛି ନଥାଏ ଯେ ଆଧାର କରେକ୍ସନ୍ ପାଇଁ, ତ ସେଇ ମୋମେଣ୍ଟରେ ଏଇ ରୁଲଟି ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଯେମିତି ଭିଡ଼ିଓରେ ଜଣାଇବି, ତ ସେମିତି ଆପଣମାନଙ୍କୁ କରିବାକୁ ପଡ଼ିବ। ତ ପ୍ରଥମତଃ ହେଲା, ଆପଣମାନଙ୍କର ଯଦି କିଛି ଡକୁମେଣ୍ଟ ନାହିଁ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ, ତ ସେଇ ମୋମେଣ୍ଟରେ ଏ ରୁଲ୍ ଆପ୍ଲାଏ କରିବେ। ସେକେଣ୍ଡ ତ ହେଲା, ଯଦି ଆପଣମାନେ ଗୋଟିଏ ଗାଁରୁ ଆଉ ଗୋଟିଏ ଜାଗାକୁ ଆପଣମାନେ ଟ୍ରାନ୍ସଫର କରୁଛନ୍ତି, ୟାନି ଆପଣମାନଙ୍କର ସ୍ଥାନାନ୍ତର ହେଉଛନ୍ତି, ସିଫ୍ଟିଂ ହେଉଛନ୍ତି, ତ ସେଇ ମୋମେଣ୍ଟରେ ଏଇ ପ୍ରୋସେସଟି ଆପ୍ଲାଏ କରିବେ। ଥାର୍ଡ଼ ତ ହେଲା, ଯଦି ଗୋଟିଏ ଲେଡି ବା ଗୋଟିଏ ଝିଅ ବାହା ହେଇକି ଅନ୍ୟ ଗାଁକୁ ଯାଉଛି, ତ ଯେଉଁ ଗାଁକୁ ଗଲା ସେଇ ଗାଁରେ କିଛି ପ୍ରୁଫ୍ ନଥାଏ, ତ ସେଇ ମୋମେଣ୍ଟରେ ଏଇ ପ୍ରୋସେସ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସେଥିପାଇଁ ମୁଁ କ'ଣ ଲେଖିଛି, ବିନା ଡକୁମେଣ୍ଟରେ ଆଧାର କରେକ୍ସନ୍ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ଆପଣ କେଉଁ ପ୍ରୋସେସ୍ କଲେ ଆପଣମାନେ ଏଇ ପ୍ରୋସେସ୍ରେ ଆପଣମାନେ ଆଧାର କାର୍ଡ଼ ବନେଇ ପାରିବେ, ଠିକ୍ ଅଛି। ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣମାନଙ୍କୁ ପୁରା ନଲେଜ ପାଇପାରିବେ, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଦେଖିଲା ପରେ ହିଁ ଆପଣ ଏଇ ପ୍ରୋସେସଟି ଫଲୋ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ଏଥିରେ ଆପଣମାନଙ୍କୁ କ'ଣ କରିବାର ଅଛି, ଯେଉଁ ଆଧାର କାର୍ଡ଼ରେ ପ୍ରଥମତଃ ସହ କ'ଣ କି ଆପଣଙ୍କୁ ଯେଉଁ ଆଧାର କାର୍ଡ଼ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇ କରେକ୍ସନ୍ ସେଇ ଆଧାର କାର୍ଡ଼କୁ ଧରିକି ଆପଣମାନେ କରିବେ, ଯେଉଁଟାକି ଆପଣମାନଙ୍କର ଭୁଲ ଅଛି। ଆଧାର ଆଡ୍ରେସ୍ ହଉ କି ଡେଟ୍ ଅଫ୍ ବାର୍ଥ ହଉ କି ନହେଲେ ମୋବାଇଲ ନମ୍ବର ହଉ, ଯେଉଁଟା ବି ହଉ, ଆପଣମାନଙ୍କୁ ଯଦି କରିବାର ଅଛି ଏଇ ପ୍ରୋସେସ୍ରେ ହିଁ କରିବେ। Date of birth, photo change କରିବା, ଆଧାର କାର୍ଡ଼ ଚେଞ୍ଜ ମାନେ ନେମ୍ ଚେଞ୍ଜ କରିବା, ଫାଦର ନେମ୍ ଚେଞ୍ଜ କରିବା, ଏଇସବୁ ଆପଣଙ୍କୁ ଏଇ ପ୍ରୋସେସ୍ରେ ହିଁ ଆପଣମାନେ କରିପାରିବେ ଯେଉଁମାନଙ୍କର ଡକୁମେଣ୍ଟ ନାହିଁ। ଆଉ ଯେଉଁମାନଙ୍କର ଡକୁମେଣ୍ଟ ଅଛି ସେମାନେ ତ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଗୋଟିଏ ଫର୍ମଟି ଫିଲ୍ଅପ୍ ଅଲରେଡ଼ି କରିକି ରଖିଛି ଆପଣଙ୍କୁ ଦେଖେଇବା ପାଇଁ, ଠିକ୍ ଅଛି। ଏଇ ଫର୍ମଟି ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଏଇ ଫର୍ମଟି ମୁଁ ଲିଙ୍କରେ ଦେଇଦେଉଛି, ଆପଣମାନେ ଡାଉନଲୋଡ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଠି certified of Aadhaar enrolment and update, ଠିକ୍ ଅଛି। ଏଠି ଲେଖା ହେଇଛି instruction all to be fill in block letter, ୟାନି ଆପଣ ଯାହା ବି ଫିଲ୍ଅପ୍ କରୁଛନ୍ତି ତ ସେଇଟା ସବୁ ଆପଣମାନଙ୍କର କ୍ୟାପିଟାଲ ଲେଟର ହେଇଥିବା ଦରକାର, ଏବଂ ଯେଉଁ ଫିଲ୍ଅପ୍ କରୁଛନ୍ତି ସେଇ ଫର୍ମଟି ଫିଲ୍ଅପ୍ କଲା ପରେ 3 ମାସରୁ ଅଧିକ ହେଇନଥିବା ଦରକାର ଯେତେବେଳେ ଆପଣମାନେ ବନାଉଛନ୍ତି, ଠିକ୍ ଅଛି। ଗୋଟେ ଫର୍ମକୁ ଫିଲ୍ଅପ୍ କରିବେ, ତାକୁ 3 ମାସରୁ ଅଧିକ ରଖିଲେ ସେ ଫର୍ମଟି ଭ୍ୟାଲିଡ୍ ନୁହଁ। ତାପରେ ଏଠି ରେସିଡେଣ୍ଟରେ ଆପଣମାନେ କ୍ଲିକ୍ କରିବେ ଏବଂ ଅପଡେଟ୍ ରିକ୍ୱେଷ୍ଟ, ୟାନି ଆପଣ ଯାହା ବି ରିକ୍ୱେଷ୍ଟ ପଠାଉଛନ୍ତି ଯାହା ବି ଚେଞ୍ଜ କରିବା ପାଇଁ, ଠିକ୍ ଅଛି। ତାପରେ ଆସିଲା ଆଧାର, ଏଠି ଯଦି ନ୍ୟୁରେ କରୁଛନ୍ତି ନ୍ୟୁ ଏନରୋଲମେଣ୍ଟ, ଠିକ୍ ଅଛି। ଯଦି ଆପଣ ନୂଆରେ ବନାଉଛନ୍ତି ନ୍ୟୁରେ କ୍ଲିକ୍ କରିବେ, ଠିକ୍ ଅଛି। ଏଠି ଆଧାର ନମ୍ବର, ୟାନି ଆପଣ ଯେଉଁ ଆଧାର ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯାହାର ଆପଣମାନେ ଆଧାର ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହାର ଆଧାର ନମ୍ବରଟି ଦେବେ, ଏବଂ ଯେଉଁ ଆଧାର ନେମ୍ଟି ଯଦି ଭୁଲ ଅଛି ଠିକ୍ କରିକି ଆପଣମାନେ ଏଠି ଆଧାର ନେମ୍ଟି ଦେବେ। ସିଓ ୟାନି ଆପଣମାନଙ୍କର ହଜବେଣ୍ଡର ନାଁ, ଅଦରୱାଇଜ ଆପଣ ବାପାଙ୍କ ନାଁ, ଠିକ୍ ଅଛି, ବାବାଙ୍କ ନାଁଟି ଦେଇଦେବେ, ଠିକ୍ ଅଛି। ହାଉସ୍ ନମ୍ବର, ବିଲ୍ଡିଂ, ଆପାର୍ଟମେଣ୍ଟ, ସେଠି କ'ଣ କରିବେ, ଆପଣ ଯଦି ଆପାର୍ଟମେଣ୍ଟରେ ରହୁଛନ୍ତି ଦେନ୍ ଆପାର୍ଟମେଣ୍ଟରେ ଦେବେ, ଠିକ୍ ଅଛି। ଯଦି ଆପଣମାନେ ବିଲ୍ଡିଂରେ ରହୁଛନ୍ତି କେଉଁ ବିଲ୍ଡିଂରେ, ଯଦି ଆପଣମାନଙ୍କ ଗାଁରେ ରହୁଛନ୍ତି ଦେନ୍ ହାଉସ୍ ନମ୍ବରଟି ଦେଇଦେବେ, ଠିକ୍ ଅଛି।
ଏଇସବୁ ଆପଣମାନେ ଫିଲ୍ଅପ୍ କରିବେ, ଠିକ୍ ଅଛି। ଫାର୍ଷ୍ଟରେ କ'ଣ କଲେ, ଆପଣଙ୍କର ସିଓ ୟାନି ଆପଣ କେୟାର ଟେକର ଯିଏ ଅଛନ୍ତି, ବାପା କିମ୍ବା ହଜବେଣ୍ଡ, ବାପାଙ୍କ ନାଁ ନହେଲେ ହଜବେଣ୍ଡ ନାଁ ପକେଇବେ ଏବଂ ତା ସହିତ house number, otherwise building name, apartment number ଦେବେ, ଠିକ୍ ଅଛି। ତାପରେ ରୋଡ, ଷ୍ଟ୍ରିଟ୍, ଲେନ୍, ୟାନି ଆପଣମାନଙ୍କର କେଉଁ ବ୍ଲକ ବା କେଉଁ ଏରିଆରେ ରହୁଛନ୍ତି। ଯେମିତିକି ଯଦି ଆପାର୍ଟମେଣ୍ଟ ଥିବ, ଆପଣଙ୍କୁ block D, block 3, block A, A system ଥିବ, ତ ଆପଣମାନଙ୍କର ସେଇ ସିଷ୍ଟମରେ କେଉଁ ରୋଡ ଇଏରେ ବ୍ଲକରେ ରହୁଛନ୍ତି ସେଇଟା ଦେବେ। ଲ୍ୟାଣ୍ଡମାର୍କ, ୟାନି ଆପଣମାନଙ୍କର ଯେଉଁ ଘର ଅଛି ତା ପାଖରେ ଆପଣଙ୍କର କ'ଣ ଅଛି, ବିଲ୍ଡିଂ ଅଛି ନା ଦୋକାନ ଅଛି ନା ବ୍ଲକ ଅଛି ନା ପଞ୍ଚାୟତ ଅଛି, କ'ଣଟା ଅଛି, ତ ସେଇଟା ଦେବେ। ତାପରେ ଲୋକାଲିଟି ଆଣ୍ଡ ସେକ୍ଟର, ଏଠି ଆପଣମାନେ କେଉଁ ଏରିଆରେ ରହୁଛନ୍ତି, ମାନେ କେଉଁ ଯେମିତି ବଡ଼ ସାହି, ଛୋଟ ସାହି ବା କେଉଁ ନଗର, ସେ ସିଷ୍ଟମରେ ଆପଣମାନେ ଦେଇପାରିବେ, ଠିକ୍ ଅଛି। ତାପରେ ଭିଲେଜ, ଟାଉନ୍, ସିଟି, ଆପଣ କେଉଁ ଟାଉନରେ ରହୁଛନ୍ତି କିମ୍ବା ଆପଣଙ୍କର ଗାଁ ମଧ୍ୟ ପକାଇ ପାରିବେ। ପୋଷ୍ଟ ଅଫିସ, ଆପଣଙ୍କର ଗ୍ରାମ ପଞ୍ଚାୟତ ଯେଉଁଟାକି ଜିପି ରହିଛି, ଗ୍ରାମ ପଞ୍ଚାୟତର ନାଁଟି ଦେବେ, ଠିକ୍ ଅଛି। ତାପରେ ଡିଷ୍ଟ୍ରିକ୍ଟ, ୟାନି ଆମର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହଉ ସେଇ ଡିଷ୍ଟ୍ରିକ୍ଟଟି ଦେବେ, ଠିକ୍ ଅଛି। ତାପରେ ଷ୍ଟେଟ୍ ଆମର ଓଡ଼ିଶା, ଠିକ୍ ଅଛି। ତ ଏଠି ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ବା ବ୍ଲକର ଯେଉଁ ଆପଣ ପିନ୍ ରହେ, 6ଟି ପିନ୍, ତ ସେଇ ପିନ୍ଟି, ପିନ୍ କୋଡ଼ଟି ଆପଣମାନେ ପଞ୍ଚାୟତର ଯେଉଁ ପିନ୍ ଥାଏ ସେଇ ପିନ୍ଟି ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ, ଏଠି ଆପଣ ଯେତିକି ଡେଟ୍ ଅଫ୍ ବାର୍ଥ ଦେବାକୁ ଚାହୁଁଛନ୍ତି ସେତିକି ଆପଣମାନେ ଡେଟ୍ ଅଫ୍ ବାର୍ଥ ଦେବେ, ଠିକ୍ ଅଛି। ତାପରେ ଏଠି ଆପଣମାନେ ଯେଉଁ ଯାହାର ଆପଣମାନେ କରେକ୍ସନ୍ କରୁଛନ୍ତି ତାଙ୍କର ଏଠି ସିଗ୍ନେଚର କିମ୍ବା ଟିପ, ଠିକ୍ ଅଛି, ଏଠି ସିଗ୍ନେଚର କିମ୍ବା ଟିପ ଦେଇଦେବେ, ଠିକ୍ ଅଛି। ତାପରେ ଆସିଲା ତଳକୁ ମେନ୍ ଯେଉଁଟାକି ଏଠି ଆପଣମାନେ ଫଟୋ ଦେବେ। ଫଟୋ କଷ୍ଟ ଯାହାର ଆପଣ ଦେଉଛନ୍ତି ତାଙ୍କର ଫଟୋଟି ଦେବେ। ଫଟୋ ଦେଲା ପରେ କ'ଣ କରିବେ, ଆପଣ ଯେଉଁ ନିକଟରେ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ଆପଣ ପଞ୍ଚାୟତରେ ଯେଉଁ କିଏ କିଏ ରହିଲା, ଗେଜେଟ୍ ଅଫିସ, ଏତିକି ଅଫିସରୁ ଆପଣ କ'ଣ କରିପାରିବେ, ସାଇନ୍ କରାଇ ପାରିବେ। ଫଟୋ ମାରିଲା ପରେ ଗେଜେଟ୍ ଅଫିସର ଗ୍ରୁପ୍ ଏ ସେ ତାଙ୍କେ ବି ସାଇନ୍ କରିପାରିବେ। ଭିଲେଜ ହେଡ୍ ପଞ୍ଚାୟତ ୟାନି ସରପଞ୍ଚକୁ ମଧ୍ୟ ସାଇନ୍ କରାଇ ପାରିବେ ଏବଂ ଗେଜେଟ୍ ଅଫିସର ଗ୍ରୁପ୍ ବି ତାଙ୍କୁ ମଧ୍ୟ ସାଇନ୍ କରିପାରିବେ। MP ML municipality ସେମାନଙ୍କୁ ମଧ୍ୟ ସାଇନ୍ କରିପାରିବେ ଏବଂ ତହସିଲଦାରକୁ ମଧ୍ୟ ସାଇନ୍ କରିପାରିବେ ଏବଂ ହେଡ୍ ଅଫ୍ ରେକଗ୍ନାଇଜ ଇନଷ୍ଟିଟ୍ୟୁଟ୍ ୟାନି ହେଡମାଷ୍ଟର ସାଇନ୍ ବି ନେଇପାରିବେ ଏବଂ ସୁପରିଟେଣ୍ଡେଣ୍ଟ ୱାର୍ଡେନ୍ କିମ୍ବା ୱାର୍ଡେନକୁ ମଧ୍ୟ ନେଇପାରିବେ ଏବଂ ଇଫକୋ ଅଫିସର। ତ ଏତିକି ଜଣଙ୍କର ଏତିକି ନାଇକି ଆପଣ ସାଇନ୍ କରିପାରିବେ। ଏକ ତ ଆପଣମାନେ ସରପଞ୍ଚର ସାଇନ୍ ନେଇପାରିବେ, ସ୍କୁଲର ହେଡମାଷ୍ଟର ସାଇନ୍ ନେଇପାରିବେ ଏବଂ ତହସିଲଦାରର ସାଇନ୍ ନେଇପାରିବେ। ଏତିକି ଜଣଙ୍କର ଆପଣ କ'ଣ କରିପାରିବେ, ସାଇନ୍ କରିପାରିବେ। ଆପଣ ଫଟୋ ମାରିଦେବେ। ଫଟୋ ଉପରେ କ'ଣ କରିବେ, ତହସିଲଦାର କିମ୍ବା ଗ୍ରାମ ପଞ୍ଚାୟତର ସରପଞ୍ଚକୁ ନହେଲେ ବ୍ଲକର ତହସିଲଦାରକୁ ମଧ୍ୟ ଆପଣ କ'ଣ କରିପାରିବେ, ଏଇ ସାଇନ୍ ଆଉ ଫଟୋ, ସାଇନ୍ ଆଉ ଷ୍ଟାମ୍ପ ମରେଇ ଦେବେ ଫଟୋ ଉପରେ, ଠିକ୍ ଅଛି। ତା ସହିତ ତଳକୁ ଯୋଉଟା ଅଛି, ତ ତଳେ ଯୋଉଟା ଅଛି ସେଇଟାକୁ ଫିଲ୍ଅପ୍ କରିବେ। ଯଦି ଏକ୍ଜାମ୍ପଲ ଆପଣ ସରପଞ୍ଚକୁ ସାଇନ୍ କରେଇଲେ, ଠିକ୍ ଅଛି, ତ ଏଠି ଆପଣ ନେମ୍ ଅଫ୍ the ସାର୍ଟିଫାୟର ଯେଉଁ ସରପଞ୍ଚର ନାଁଟି ଫିଲ୍ଅପ୍ କରିବେ, ଠିକ୍ ଅଛି। ଯଦି ଆପଣ ତହସିଲଦାରର ସାଇନ୍ କରେଇଲେ ତ ତହସିଲଦାରର ନାଁଟି ଦେବେ। ଏଠି ଦେଖନ୍ତୁ, ଯେମିତିକି ସରପଞ୍ଚର ନାଁ ଦେଲେ ତ ସରପଞ୍ଚର ଯଦି ସାଇନ୍ କରିছে ସରପଞ୍ଚ ନାଁ ଦେବେ, ତହସିଲଦାର ତହସିଲଦାର ଏବଂ ସେ କେଉଁ ପଦବୀରେ, ଯଦି ସେ ସରପଞ୍ଚର ଅଛନ୍ତି ସରପଞ୍ଚଟି ଲେଖିଦେବେ। ଏଠି ଅଫିସ ଆଡ୍ରେସ୍ ୟାନି ତାଙ୍କର ସରପଞ୍ଚର ଆଡ୍ରେସ୍, ୟାନି ତାଙ୍କ ଗାଁ ନାଁ, ତାଙ୍କର କେଉଁ ସାହି, କେଉଁ ଏରିଆ, କେଉଁ ବ୍ଲକ, କେଉଁ ପଞ୍ଚାୟତ, ସେଇଟା ଲେଖିଦେବେ ପୁରା ଡିଟେଲ ସରପଞ୍ଚର ଏବଂ ତା ସହିତ ସରପଞ୍ଚର କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବରଟି ଦେବେ, ଠିକ୍ ଅଛି। ତାପରେ ଏଠି ଦେଖିବେ ଯେଉଁ ଏତିକି ଭିତରୁ ଯାହାର ବି ଆପଣ ସାଇନ୍ କରେଇକି ଆଣିପାରିବେ, କିନ୍ତୁ ଯେତିକି ଫିଲ୍ଅପ୍ କରୁଛନ୍ତି ତ ସେଇଟାକୁ ସବୁ ଠିକ୍ ଭାବରେ କରିବେ ଏବଂ ଯାହାକୁ ସାଇନ୍ ଆଣୁଛନ୍ତି ତାଙ୍କର ସାଇନ୍ ଆଉ ସିଗ୍ନେଚର ଏଠି ସବୁ ଆଣିବେ, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେଉଁ ଫର୍ମ ଫିଲ୍ଅପ୍ କରୁଛନ୍ତି ଓଭର ରାଇଟିଂ ୟାନି ଅଧିକ ମାନେ ଭୁଲ ହେଇନଥିବା ଦରକାର, ଠିକ୍ ଅଛି। ଏବଂ ତା ସହିତ ଡେଟ୍ ଠିକ୍ ଥିବା ଦରକାର ଏବଂ ରେସିଡେଣ୍ଟ ସିଗ୍ନେଚର ବି ଠିକ୍ ଥିବା ଦରକାର ଏବଂ ସାର୍ଟିଫାୟର ଡିଟେଲ ଠିକ୍ ଥିବା ଦରକାର, ୟାନି ସରପଞ୍ଚର ସାଇନ୍ ବି ଡିଟେଲ ଥିବା ଦରକାର। ଫଟୋ ଆଉ ଏଇ ଫଟୋ ଆଉ ଯେଉଁ ସିଗ୍ନେଚର ଯେଉଁଟା ଅଛି ବା ଟିପ ବି, ସେଇଟା ବି ଠିକ୍ ଥିବା ଦରକାର, ଠିକ୍ ଅଛି। ତ ଏଇସବୁ ଯଦି ଆପଣମାନଙ୍କର ଠିକ୍ ଅଛି, ତାହେଲେ ଆପଣମାନଙ୍କର ଆଧାର କାର୍ଡ଼ଟି ମାତ୍ର 6 ଦିନ କିମ୍ବା 10 ଦିନ ଭିତରେ କିମ୍ବା 10 ଦିନ ବା 9 ସପ୍ତାହଟି ଭିତରେ ଆପଣମାନଙ୍କର ଆଧାର କାର୍ଡ଼ଟି କରେକ୍ସନ୍ ହେଇ ଆସିବ, ଠିକ୍ ଅଛି। ତ ଏସବୁ ଫିଲ୍ଅପ୍ କଲା ପରେ ଆପଣ କ'ଣ କରିବେ? ଆପଣ ଯେଉଁ ଜନସେବା କେନ୍ଦ୍ର ପାଖାପାଖି ଅଛି, ତ ସେଇଠିକୁ ଯାଇକି କରିପାରିବେ, ଠିକ୍ ଅଛି। ଯଦି ଆପଣମାନଙ୍କର ମୋବାଇଲ ନମ୍ବରଟି ଆଧାର କାର୍ଡ଼ ଲିଙ୍କ ଅଛି, ତାହେଲେ ଏଇ ଡକୁମେଣ୍ଟଟି, ଏଇ ଫର୍ମଟି ଆପଣ କ'ଣ କରିପାରିବେ? ଆପଣ ଅନଲାଇନରେ ଆପଣ କ'ଣ କରିପାରିବେ? ଅପଲୋଡ଼ କରିପାରିବେ ଏଇ ଫର୍ମଟି, ଯଦି ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କ ଅଛି। ଯଦି ଲିଙ୍କ ନାହିଁ, ଆପଣ ଜନସେବା କେନ୍ଦ୍ର ଯେଉଁଟାକି ଆଧାର ସେଣ୍ଟରକୁ ଆପଣ ଯିବାକୁ ପଡ଼ିବ, ଠିକ୍ ଅଛି। ତ ଇଏ ଥିଲା ପ୍ରୋସେସଟି। ଯଦି ଆପଣମାନେ ହେଡ୍ ସରପଞ୍ଚ ପାଖକୁ ଯାଉଛନ୍ତି, ଏ ଫର୍ମଟି ଫଟୋ ମାରିକି, ଫଟୋ ମାରନ୍ତୁ। ଫଟୋ ମାରିକି ଆପଣମାନେ କ'ଣ କରିପାରିବେ? ଏ ଫଟୋଟିକୁ ମାରିକି ଆପଣ ସରପଞ୍ଚଙ୍କ ପାଖକୁ ସାଇନ୍ କରାଇ ପାରିବେ କିମ୍ବା ତହସିଲଦାରକୁ ମଧ୍ୟ ସାଇନ୍ କରିପାରିବେ କିମ୍ବା ଆପଣଙ୍କର ଯେଉଁ ମ୍ୟୁନିସିପାଲିଟିର ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ସାଇନ୍ କରିପାରିବେ। ତ ସାଇନ୍ କରି ସାରିଲା ପରେ ଆପଣଙ୍କର ଯଦି ଆଧାର କାର୍ଡ଼ ଲିଙ୍କ ଅଛି, ତାହେଲେ ନିଜେ ଅନଲାଇନରେ କରିପାରିବେ, ଏଇ ଫର୍ମଟି ଅପଲୋଡ଼ କରନ୍ତୁ। ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ, ତ ଜନସେବା କେନ୍ଦ୍ରକୁ ଯାଇକି ଏଇ କରେକ୍ସନଟି କରନ୍ତୁ, ଠିକ୍ ଅଛି। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି। ନେକ୍ସଟ ଟାଇମ୍ରେ ମୁଁ ଆପଣଙ୍କୁ କେମିତି ଅପଲୋଡ଼ କରିବେ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଏଇ ଭିଡ଼ିଓଟି ଆପଣଙ୍କର ପସନ୍ଦ ଲାଗିଥିବ, ତାହେଲେ ସେୟାର କରନ୍ତୁ ସାଙ୍ଗମାନଙ୍କୁ ଏବଂ ଫ୍ୟାମିଲିକୁ, ତାଙ୍କେ ଯେପରି ଏଇ ବିଷୟରେ ଜାଣିପାରିବେ, ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି। ଏଇ ଭିଡ଼ିଓଟି ଶେଷ କରିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏ ଭିଡ଼ିଓ ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।